ମହୁଡ଼ାସ୍ଥିତ ଫାର୍ମାସୀ କଲେଜକୁ ରାଜ୍ୟ ସରକାର ନିଜ ଅଧୀନକୁ ନେବାକୁ ଦାବି କରିଛି ଲୋକଶକ୍ତି ଅଭିଯାନ। ସୋମବାର ଦିନ ଗଞ୍ଜାମ କଳା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ମଞ୍ଚ। ଭାରତର 13 ନମ୍ବର ସ୍ଥାନ ଅଧିକାର କରୁଥିବା ମହୁଡ଼ା ଫାର୍ମାସୀ କଲେଜ ବର୍ତ୍ତମାନ ଜିପିସିଡିଏ ଦ୍ୱାରା ପରିଚାଳିତ ହେଉଛି। ତେବେ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହେଉଥିବା ସମସ୍ତ ଅର୍ଥକୁ କଲେଜ ଓ ପରିଚାଳନା କମିଟି ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ରାଜ୍ୟ ସରକାର କଲେଜର 40 ବର୍ଷର ଆୟବ୍ୟୟକୁ ଅଡିଟ୍ କରିବା ସହିତ ନିଜ ହାତକୁ ନେବାକୁ ଦାବି କରିଛି ଲୋକଶକ୍ତି ଅଭିଯାନ। ମହୁଡ଼ା ଫାର୍ମାସୀ କଲେଜରେ ଜଣେ ଅନଭିଜ୍ଞ ଅଧ୍ୟକ୍ଷ କିଭଳି ଭାବେ ଦୀର୍ଘ 5 ବର୍ଷରୁ ଅଧିକ ହେଲା ନିଜ କାର୍ଯ୍ୟ କରିଆସୁଛନ୍ତି, ତାହାର ତଦନ୍ତ କରିବାକୁ ଦାବି ହୋଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଲୋକଶକ୍ତି ଅଭିଯାନ ଜିଲ୍ଲା ସଭାପତି ମଧୁସୂଦନ ସେଠୀ, ରାଜେନ୍ଦ୍ର ଦଳ ବେହେରା, ଶ୍ରୀକାନ୍ତ କୁମାର ସେଠୀ, କିଶୋର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସରକାରୀ ଫାର୍ମାସୀ ଡିଗ୍ରୀ କଲେଜ ନାହିଁ। ସ୍ୱର୍ଗୀୟ ବୃନ୍ଦାବନ ନାୟକ 1979 ମସିହାରେ ମଉଡ଼ା ଫାର୍ମାସୀ କଲେଜ ସ୍ଥାପନ କରିଥିଲେ। ଯେତେବେଳେ ସିଏ ବ୍ରହ୍ମପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, 4 ଲକ୍ଷ ଟଙ୍କା ସ୍ଥାପନର ଭିତ୍ତିଭୂମିରେ ସରକାରୀ ଅନୁଦାନ ମଧ୍ୟ ଦେଇଥିଲେ। 40 ବର୍ଷ ହେଲା ସରକାରଠୁ ମଉଡ଼ା ଫାର୍ମାସୀ କଲେଜ କେତେ ଅନୁଦାନ ନେଇଛି ତାର ହିସାବ ନାହିଁ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବଡି, ଗଭର୍ଣ୍ଣ ବଡ଼ିରେ ଗୋଟେ ଦିନ ଥିଲା ଜିଲ୍ଲା କଲେକ୍ଟର, ଜିଲ୍ଲା ମାଜିଷ୍ଟ୍ରେଟ୍ ସେଥିରେ ମେମ୍ବର ହେଉଥିଲେ। କେତେବେଳେ ସେଇଟା ଗୋଟେ ପ୍ରାଇଭେଟ ମାଫିଆ ହାତକୁ ପଳେଇଲା, ଏଇଟା ଗୋଟେ ରହସ୍ୟ, ବଜାରୀକରଣ, ବ୍ୟବସାୟୀକରଣ ହେଇଗଲା। ତ ଆମର ମୁଖ୍ୟ ଦାବି ହେଲା ଯେ ସରକାର, ଓଡ଼ିଶା ସରକାର ଆକୁ ନିଜ ଅଧୀନକୁ ନେଉ, ଯେହେତୁ ଏ କଲେଜଟା କା ବାପାର ନାହିଁ, ଏ କଲେଜଟା ସରକାରର। ଦ୍ୱିତୀୟ କଥା ହେଲା, 40 ବର୍ଷ ହେଲା ଯେଉଁ ସରକାରୀ ଅଡ଼ିଟ୍ ହେଇନି ତାର ଅଡ଼ିଟ୍ କରାଯାଉ, ଆଉ ଯେଉଁ ପ୍ରାଇଭେଟ ସଂସ୍ଥା ଯେଉଁ କବ୍ଜା କରିଛନ୍ତି ତାକୁ ବ୍ୟାନ୍ କରାଯାଉ। ତାହାଦ୍ୱାରା ଗରିବ ଖଟିକିଆ ମୂଲିଆମାନେ, ମୂଲିଆଙ୍କ ପୁଅ ଝିଅମାନେ ଏ କଲେଜରେ ପାଠ ପଢ଼ିପାରିବେ। ଆଉ ଏ କଲେଜ 13 ନମ୍ବର, ଭାରତର 13 ନମ୍ବର ବିଶିଷ୍ଟ କଲେଜରେ ଆସୁଛି, ଆହୁରି ଭଲ ହେଇପାରିବ। ବର୍ତ୍ତମାନ GPCDA, Ganjam Phulbani Chemist Drug Association ଚଞ୍ଚକତା କରିକି ଏ କଲେଜକୁ କବ୍ଜା କରିଛି। ଏଇଟା କେମିତି କରିଛି? ଯେହେତୁ ସିଏ ଟଙ୍କାଟି ବି ଏ କଲେଜରେ ଇନଭେଷ୍ଟ କରିନି, କେମିତି କରିଛି ଆର ସମ୍ପୂର୍ଣ୍ଣ ନିଷ୍ପକ୍ଷ ଭାବରେ ତଦନ୍ତ ହେବା ଦରକାର।